କାହା ପାଇଁ କାନ୍ଦୁଛନ୍ତି? ସେ ଅନନ୍ୟା ପାଇଁ? ସାର୍, ସେ ଅନନ୍ୟା ଆପଣଙ୍କ ଲୁହ ପାଇଁ ଜମା ବି ଯୋଗ୍ୟ ନୁହଁ। ହଁ ସାର୍, ଯିଏ ଆପଣଙ୍କୁ ଭଲ ପାଉନଥିଲା, ଆପଣ ତା ପାଇଁ କାହିଁକି ଲୁହ ଗଡ଼େଇବେ?
ହଁ, ଆସିଛି ବୋଲି ମୁଁ ଦେଖି ସାରିଲିଣି। ହେଲେ ତାକୁ ପଚାର, ସେ କ'ଣ ସବୁଦିନ ପାଇଁ ଫେରି ଆସିଛି ନା ମୋ ଦେହ ଖରାପ ଅଛି ବୋଲି ମୋତେ ଦେଖିବାକୁ ଆସିଛି? କାହିଁକି ନା ତା ସ୍ୱପ୍ନ ପାଇଁ ସେ ଆମକୁ ଛାଡ଼ି ଚାଲି ଯାଇଥିଲା। ହୁଏତ ତା ପର ଫ୍ଲାଇଟ୍ରେ ସେ ବିଦେଶ ଚାଲି ଯାଇପାରେ। ନନ୍ଦା, ଆମେ ତା ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ତା ପାଇଁ ଯେତେ ଭଲ ଚିନ୍ତା କଲେ ବି ତା ପାଖରେ ସେସବୁର ମୂଲ୍ୟ କିଛି ନାହିଁ। ତାଠାରୁ ଆମର କୌଣସି ଆଶା ରଖିବା ଉଚିତ ବି ନୁହେଁ। ମୁଁ ଜାଣିଛି ସେ ମୋତେ ଏଠିକି ଦେଖିବାକୁ ଆସିଛି। ଏବେ ତ ସେ ମୋତେ ଦେଖି ସାରିଲାଣି। ମୁଁ ମରିନି, ବଞ୍ଚିଛି। ବାସ୍, ତାକୁ କୁହ ସେଠି ଚାଲିଯାଉ। ତାକୁ କହିଦିଅ ନନ୍ଦା, ମୁଁ ଯଦି ମରିଯାଏ ମୋ ଶବ ସତ୍କାର କରିବା ପାଇଁ ଆସିବା ଦରକାର ନାହିଁ। ମୁଁ ଚାହୁଁନି ତା ସ୍ୱପ୍ନ ପୂରଣରେ ବାଧା ସୃଷ୍ଟି କରିବାକୁ।
ତମେ ଚୁପ୍ କର। ଏସବୁ କ'ଣ କହିଯାଉଛ? ଏମିତି ଅଶୁଭ କଥା ଗୁଡ଼ା ସବୁ କାହିଁକି କହୁଛ? ସାଇ, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ତୋ ସ୍ୱପ୍ନକୁ ଭୁଲି ଯା। ତୁ ତୋ ବାବାଙ୍କ କଥା ମାନି ଆମ କମ୍ପାନୀରେ ଜଏନ୍ କରିଯା। ମୁଁ ସତ କହୁଛି, ତୋ ବାବାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିପାରିବିନି ସାଇ, ମୁଁ ବଞ୍ଚିପାରିବିନି।
ନାଇଁ ମା, ନାଇଁ, ତମେ ସେମିତି କୁହନି। ତମ ବିନା ଏ ସାଇ ବଞ୍ଚିପାରିବନି। ମୁଁ ତମ ପାଇଁ ମୋ ସ୍ୱପ୍ନ ଭୁଲି ଯିବାକୁ ପ୍ରସ୍ତୁତ ଅଛି, କିନ୍ତୁ ପ୍ଲିଜ୍ ତମେ ଏମିତି କୁହନି, ପ୍ଲିଜ୍।
ସାଇ, ସାଇ, ତୁ ସତ କହୁଛୁ? ସତ କହୁଛୁ ତୁ?
ହଁ ମା, ହଁ, ମୁଁ ସତ କହୁଛି। ମୁଁ ଆଉ ଡ୍ୟାନ୍ସ କରିବିନି, ଭୁଲିଯିବି ଡ୍ୟାନ୍ସକୁ। ଜୀବନ ସାରା ଆଉ ଡ୍ୟାନ୍ସ କରିବି। ମୁଁ ତୁମକୁ କଥା ଦେଉଛି ମା, ବାବା ଯାହା କହିଛନ୍ତି ମୁଁ ତାଙ୍କ କଥା ରଖିବି। ମୁଁ ପଟ୍ଟନାୟକ କ୍ରିଏସନ୍ ଜଏନ୍ କରିବି, ବହୁତ ବଡ଼ ବିଜନେସମ୍ୟାନ୍ ହେବି, ବାବାଙ୍କ ଇଚ୍ଛା ପୂରଣ କରିବି ଆଉ ବହୁତ ଫେମସ୍ ବିଜନେସମ୍ୟାନ୍ ହେବି, ବହୁତ ଫେମସ୍। ତାପରେ ମୁଁ ମୋ ଡ୍ରିମ୍କୁ ଭୁଲି ମାଆକୁ ଦେଇଥିବା କଥା ପାଳନ କଲି ଆଉ ବାବା ଯାହା ଚାହୁଁଥିଲେ ତାଙ୍କ ଇଚ୍ଛା ପୂରଣ କରିବାକୁ ଲାଗିଲି। ଏବେ ଦେଶ ବିଦେଶରେ ମୋତେ ଓନ୍ଲି ବିଜନେସମ୍ୟାନ୍ ହିସାବରେ ଜାଣନ୍ତି। ବାବାଙ୍କ ୱିଶ୍ ଫୁଲଫିଲ୍ କରିବାକୁ ଯାଇକି ମୁଁ ମୋ ଡ୍ରିମ୍କୁ ସାକ୍ରିଫାଇସ୍ କରିବାକୁ ବାଧ୍ୟ ହେଲି। ଆଉ ତାପରେ କ'ଣ ହେଲା ଜାଣିଛ?
କ'ଣ ହେଲା ସାର୍?
ଅନନ୍ୟା ମୋତେ ଛାଡ଼ିକି ଚାଲିଗଲେ।
ତମେ ବାରମ୍ବାର ସେଇ କଥା କାହିଁ କହୁଛ ଅନନ୍ୟା, କାହିଁକି?
କାହିଁକିନା ମୁଁ ଯେତେବେଳେ ଡ୍ୟାନ୍ସ ଛାଡ଼ିକି ବିଜନେସ୍କୁ ଚାଲି ଆସିଲି, ସେତେବେଳେ ମୁଁ ଅନନ୍ୟାଙ୍କ ପାଇଁ ଗୋଟେ ଅଦରକାରୀ ପାଲଟିଗଲି। ସେ 6 ବର୍ଷ ମୋ ସହିତ ରିଲେସନସିପ୍ରେ ଏଇଥିପାଇଁ ଥିଲେ, କାହିଁକିନା ମୁଁ ଭଲ ଡ୍ୟାନ୍ସ କରୁଥିଲି। ସେ ଭାବୁଥିଲେ ମୁଁ ଫ୍ୟୁଚରରେ ଗୋଟେ ବହୁତ ଫ୍ୟାବୁଲସ୍ ଡ୍ୟାନ୍ସର ହେବି। ସେଇଥିପାଇଁ ସେ ମୋତେ ଭଲ ପାଉଥିଲେ, ମୋତେ ଜୀବନସାଥୀ ଭାବରେ ଦେଖୁଥିଲେ। କିନ୍ତୁ ସତ କଥା କହିବାକୁ ଗଲେ ନା, ଅନନ୍ୟାଙ୍କ ପାଇଁ ମୋ ନିସ୍ୱାର୍ଥପର ଭଲ ପାଇବାର କୌଣସି ମୂଲ୍ୟ ହିଁ ନଥିଲା।
ସାର୍, ଏକଥା କ'ଣ ସେ ନିଜେ କହିଛନ୍ତି?
ହଁ, ସେ ମୋ ସାମ୍ନାରେ ଛିଡ଼ା ହେଇ ମୋ ଆଖିରେ ଆଖି ମିଶେଇ ତାଙ୍କ ମନରେ ଯାହା ବି ସବୁ କିଛି ଥିଲା ନା, ମୋତେ ସବୁ କଥା କହିଦେଇଛନ୍ତି।
ପ୍ଲିଜ ଅନନ୍ୟା, ମତେ ଛାଡ଼ିକି ଯାଅନି, ମୁଁ ତମ ବିନା ବଞ୍ଚି ପାରିବିନି, ମରିଯିବି। ଅନନ୍ୟା ପ୍ଲିଜ।
ପ୍ରଥମେ ତ ମୋତେ ବିଶ୍ୱାସ ହେଲାନି। ତାଙ୍କୁ ବୁଝେଇବା ପାଇଁ ବାରମ୍ବାର ଚେଷ୍ଟା କରିଛି, ତାଙ୍କୁ ଫେରେଇ ଆଣିବା ପାଇଁ ତାଙ୍କ ଘର ସାମ୍ନାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛି, ପାଗଳଙ୍କ ଭଳି ଚିତ୍କାର ବି କରିଛି। ଶେଷରେ ମୋତେ ଫିଲ୍ ହେଲା, ଯେଉଁ ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ ମୁଁ ଦିନ ରାତି ଏକ କରିଦେଇଥିଲି, ସେଇ ସ୍ୱପ୍ନକୁ ଅଧାରେ ଛାଡ଼ିବାରୁ ଅନନ୍ୟା ମୋତେ ଏସବୁ କଥା କହୁଥିଲେ। କିନ୍ତୁ ନା, ଶେଷରେ ମୁଁ ଠିକ୍ ବୁଝିପାରିଲି, ତାଙ୍କ ପ୍ରେମ ମିଛ ଥିଲା। ତାଙ୍କ ପ୍ରେମରେ ଥିଲା କେବଳ କେବଳ ସ୍ୱାର୍ଥପରତା। ବେଶୀ ଦିନ ନୁହେଁ, ଆଉ ମାସ ପରେ ମୁଁ ଅନନ୍ୟାକୁ ଆଉ ଜଣେ ଡ୍ୟାନ୍ସରଙ୍କ ସହିତ ଦେଖିବାକୁ ପାଇଲି, ଯିଏକି ଦିନେ ମୋ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସେ ତାଙ୍କ ସହିତ ଫରେନ୍ ଚାଲିଗଲେ। ବିଲିଭ୍ ମି ଶ୍ରଦ୍ଧା, ଅନନ୍ୟା ମୋର ଫର୍ଷ୍ଟ ଲଭ୍ ଥିଲେ। ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ମୁଁ ତାଙ୍କୁ ଏତେ ଭଲ ପାଉଥିଲି ଯେ ତାଙ୍କ ବିନା ବଞ୍ଚିବା ମୋ ପାଇଁ ଅସମ୍ଭବ ଥିଲା। କିନ୍ତୁ ସେ ମୋତେ ଟିକେ ହେଲେ ବି ଭଲ ପାଉନଥିଲେ, ଭଲ ପାଉନଥିଲେ ମୋତେ।
ସାର୍, ଆପଣ କାନ୍ଦୁଛନ୍ତି କାହିଁକି ସାର୍? କାହା ପାଇଁ କାନ୍ଦୁଛନ୍ତି? ସେ ଅନନ୍ୟା ପାଇଁ? ସାର୍, ସେ ଅନନ୍ୟା ଆପଣଙ୍କ ଲୁହ ପାଇଁ ଜମା ବି ଯୋଗ୍ୟ ନୁହଁ। ହଁ ସାର୍, ଯିଏ ଆପଣଙ୍କୁ ଭଲ ପାଉନଥିଲା, ଆପଣ ତା ପାଇଁ କାହିଁକି ଲୁହ ଗଡ଼େଇବେ? ସାର୍, ଆପଣ କାନ୍ଦନ୍ତୁନି ସାର୍। ଦେଖିବେ, ଦିନ ଆସିବ, ଆପଣଙ୍କ ଭଳି ଜଣେ ମହାନ ଲୋକକୁ ସେ ହରେଇଥିବାରୁ ସେ ଦିନେ ନିଶ୍ଚୟ କାନ୍ଦିବ, ନିଶ୍ଚୟ ଅନୁତାପ କରିବ। ହଁ,